ନମସ୍କାର ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପୁରାପୁରି ୟୁନିକ୍, ପ୍ରୋଟିନ୍ ରିଚ୍ ଆଉ ସୁପର କ୍ୱିକ୍ ସୋୟା ଚଙ୍କର କଟଲେଟ୍ ରେସିପି, ଯେଉଁଟାକି ପିଲାଠାରୁ ବଡ଼ ସମସ୍ତେ ପସନ୍ଦ କରିବେ। ବ୍ରେକଫାଷ୍ଟ କିମ୍ବା ସ୍ନାକ୍ସରେ କିଛି ଟେଷ୍ଟି ଖାଇବାକୁ ଇଚ୍ଛା କରୁଛନ୍ତି, କିନ୍ତୁ ହେଲ୍ଥକୁ ବି ଧ୍ୟାନ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। ପ୍ରସ୍ତୁତ କରିବା ଯେତିକି ଇଜି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ତାହେଲେ ଦେଖିନେବା। Welcome to Su's Taste Factory. ପ୍ରଥମେ ମୁଁ ଏଇଠି 2 କପ୍ ସୋୟା ଚଙ୍କ୍ସ ନେଇଛି। ଗୋଟିଏ ବାଉଲରେ ପାଣି ଭଲ ଭାବରେ ଗରମ କରି ଫୁଟିଗଲା ପରେ ଆମେ ସେଥିରେ ସୋୟା ଚଙ୍କ୍ସକୁ ପକାଇଦେବା। ଗୋଟେ ମିନିଟ୍ ତାକୁ ବଏଲ୍ କରିନେବା, ତାପରେ ଗ୍ୟାସ୍ ଅଫ୍ କରିଦେବା। ଟିକେ ସମୟ ତାକୁ ଛାଡ଼ିଦେବା। ତାପରେ ଆମେ ଗୋଟେ ଛଣା ନେଇ ତାକୁ ଛାଣିଦେବା, ସେଥିରୁ ପାଣି ସବୁ କାଢ଼ିଦେବା। ପାଣି ବାହାରିଗଲା ପରେ ସେଥିରେ ଆମେ କିଛି ଥଣ୍ଡା ପାଣି ତା ଉପରେ ପକାଇଦେବା, ତାହେଲେ ଥଣ୍ଡା ବି ହେଇଯିବ, ତା'ର ସ୍ମେଲ୍ ବି ଟିକେ ପଳେଇବ। ବର୍ତ୍ତମାନ ତାକୁ ଭଲ ଭାବରେ ଚିପୁଡ଼ିକିରି ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ଏବେ ତାକୁ ଗ୍ରାଇଣ୍ଡ କରିବା। ଗ୍ରାଇଣ୍ଡରରେ ସବୁଯାକ ସୋୟା ଚଙ୍କ ପକାଇଦେବା। 2 ଟେବୁଲ୍ ସ୍ପୁନ୍ ବସା ଦହି ଦେଇଦେବା। ଏଇଠି ମୁଁ 2ଟି କଞ୍ଚା ଲଙ୍କାକୁ କାଟି ରଖିଛି, 7-8 କଳ ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ ଗ୍ରେଟ୍ କରି ରଖିଛି, 2ଟି ପିଆଜକୁ ମଧ୍ୟ ଛୋଟ ଛୋଟ କରି କାଟି ରଖିଛି। ଗ୍ରାଇଣ୍ଡରରେ କେବଳ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ଆମେ ପକାଇଦେବା। କଟା ପିଆଜକୁ ପଛରେ ପକାଇବା। ପାଣି ବିଲକୁଲ ଦେବାନି, ତାକୁ କୋର୍ସଲି ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ତା'ର ଟେକ୍ସଚର୍ ଏଇଭଳି ରହିବ। ତାକୁ ବର୍ତ୍ତମାନ ଗୋଟେ ବୋଲ୍କୁ କାଢ଼ି ନେବା। 2ଟି ଆଳୁ ପ୍ରେସର କୁକରରେ ସିଝେଇ ନେବା। ଆଳୁକୁ ଆପଣମାନେ ପ୍ରଥମରୁ ସିଝେଇ ଦେବେ। ସିଝା ଆଳୁ ଟିକେ ଦେଲେ ତା'ର ବାଇଣ୍ଡିଙ୍ଗଟା ବହୁତ ଭଲ ହୁଏ। ଏବେ ଦେଖନ୍ତୁ, ଆଳୁରୁ ଚୋପା ଛଡ଼େଇ ଦେଲି। ତାକୁ ବର୍ତ୍ତମାନ ଆମେ ସେ ବୋଲ୍ରେ ଗ୍ରେଟ୍ କରିନେବା। ଆଳୁ ଆପଣ କମ୍ ବେଶୀ କରିପାରିବେ। ଏବେ ଗୋଟେ ପ୍ୟାନ୍ରେ ହାଫ୍ କପ୍ ଚିନାବାଦାମ ଡ୍ରାଏ ରୋଷ୍ଟ କରିବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲରେ ରୋଷ୍ଟ କରିନେବା। ତାପରେ ତା'ର ଚୋପା ଛଡ଼ାଇ ତାକୁ ବି ଆମେ ଗ୍ରାଇଣ୍ଡ କରିନେବା। ତାକୁ ଏକଦମ କୋର୍ସଲି ଗ୍ରାଇଣ୍ଡ କରିବା, ଯେପରି ଟିକେ ଖଣ୍ଡ ଖଣ୍ଡ ରହିବ, ତାହେଲେ ତା'ର ଟେଷ୍ଟ ଭଲ ଆସିବ। ବର୍ତ୍ତମାନ ଚିନାବାଦାମ ଗୁଣ୍ଡକୁ ବି ପକାଇଦେବା। ସେଇ ପ୍ୟାନ୍ରେ କସ୍ତୁରୀ ମେଥି 1.5 ଚାମଚ, ଟିକେ ସମୟ ତାକୁ ଫ୍ରାଏ କରିଦେବା। ତାପରେ ସେଇଥିରେ 4 ଟେବୁଲ୍ ସ୍ପୁନ୍ ବେସନ ପକାଇ ତାକୁ ମଧ୍ୟ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ଡ୍ରାଏ ରୋଷ୍ଟ କରିନେବା। ବିଲକୁଲ ତା'ର କଲର୍ ଚେଞ୍ଜ ହେବା ଯାଏଁ ରଖିବେନି, ଜଷ୍ଟ ଟିକେ ତା'ର ସ୍ମେଲଟା ଭଲ ଆସିବା ଯାଏଁ ରୋଷ୍ଟ କରିଦେବା। ଏବେ ତାକୁ ଆମେ ସେ ବୋଲ୍ରେ ମଧ୍ୟ ପକାଇଦେବା। ବର୍ତ୍ତମାନ କାଟି ରଖିଥିବା ପିଆଜକୁ ବି ସେଇଥିରେ ଦେଇଦେବା। 2ଟି ପିଆଜ କାଟି ରଖିଥିଲି ମୁଁ। ଧନିଆ ପତ୍ର ବି ଟିକେ ବେଶୀ କ୍ୱାଣ୍ଟିଟି ଦେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ଅଳ୍ପ ଟିକେ 1/4 ସ୍ପୁନ୍ ହଳଦୀ ଗୁଣ୍ଡ ଦେବା। ଏଇଠି ମୁଁ ମିଟ୍ ମସଲା 1.5 ଚାମଚ ଦେଇଦେଇଛି, ତାହେଲେ ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ଚାଟ୍ ମସଲା ମଧ୍ୟ ଆପଣମାନେ ସେଇ 1.5 ଚାମଚ ଦେଇଦେବେ। କିଛି ଚିଲି ଫ୍ଲେକ୍ସ ପକାଇଦେବେ, ତାହେଲେ କଲରଫୁଲ୍ ଦେଖାଯିବ। ବର୍ତ୍ତମାନ ତାକୁ ଆମେ ହାତରେ ଭଲରେ ମିକ୍ସ କରିବା। ଭଲ ଭାବରେ ତାକୁ ମିକ୍ସ କରିଦେବା, କିଛି ପାଣି ବି ବିଲକୁଲ ଦେବେନି। ତାପରେ ତାକୁ ଏଇଭଳି ଛୋଟ ଛୋଟ କରି ଗୋଲ ଗୋଲ କରିଦେବା। ତାକୁ ଆମେ ଏବେ ସେପ୍ ଦେବା। ଆପଣମାନେ ଯେମିତି ସେପ୍ ଚାହିଁବେ ସେଇ ସେପ୍ରେ କଟଲେଟ୍କୁ ଗଢ଼ିପାରିବେ, ରାଉଣ୍ଡ କରିପାରିବେ, ଏଇଭଳି ସେପ୍ ବି କରିପାରିବେ, ସ୍କୋୟାର କରିପାରିବେ ବା କଟର ବି ଯଦି ଥିବ ତାହେଲେ ଡିଫରେଣ୍ଟ ଟାଇପ୍ର କଟଲେଟ୍ ଗଢ଼ିପାରିବେ।
ପ୍ରଥମେ ଆମେ ସବୁତକ କଟଲେଟ୍ ଗଢ଼ି କରି ରେଡ଼ି କରିଦେବା। ଯେହେତୁ ଆମେ ହେଲ୍ଦି ୱେରେ କରୁଛେ, ସେଥିପାଇଁ ତାକୁ ବିଲକୁଲ ଫ୍ରାଏ କରିବାନି। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେଇ, 1ରୁ 2 ଚାମଚ ତେଲ ଦେଇ ତାକୁ ଆମେ ସାଲୋ ଫ୍ରାଏ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ତାକୁ ଆମେ ଗୋଟେ ଗୋଟେ କରି ପକାଇବା। ପୂର୍ବରୁ ମୁଁ କେତେ ଗୁଡ଼ିଏ ଟିକ୍କି ପ୍ରସ୍ତୁତ କରିଛି, ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଦେଖିପାରିବେ। ପନିର ଟିକ୍କି, ନଡ଼ିଆ ଆଳୁ ବରା, କନ୍ଦମୂଳର ବରା, ଯେଉଁଟାକି ଡାଇବେଟିକ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ଆମେ ତାକୁ ଦୁଇ ସାଇଡ଼୍ ଓଲଟାଇ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା। ମଝିରେ ମଝିରେ ଟିକେ ଟିକେ ପ୍ରେସ୍ କରିଦେବା, ତାହେଲେ ଭଲରେ ଫ୍ରାଏ ହେଇପାରିବ। ଖୁବ୍ କମ୍ ତେଲରେ ପ୍ରସ୍ତୁତ ହେଉଥିବାରୁ ବେସନକୁ ଆପଣମାନେ ସବୁବେଳେ ଡ୍ରାଏ ରୋଷ୍ଟ କରିଦେବେ, ନହେଲେ ବେସନର କଞ୍ଚା ବାସ୍ନା ରହିବ। ବେସନ ଆଉ କସ୍ତୁରୀ ମେଥି ମିକ୍ସ କରି ତାକୁ ଡ୍ରାଏ ରୋଷ୍ଟ କରିଦେବେ, ତାହେଲେ ଦେଖିବେ ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସବୁବେଳେ ସୋୟା ଚଙ୍କର ତରକାରୀ ପ୍ରସ୍ତୁତ ନ କରି ଏଭଳି ପ୍ରସ୍ତୁତ କରି ଦେଖନ୍ତୁ। ଷ୍ଟାର୍ଟର ହିସାବରେ ଆପଣ ପ୍ରସ୍ତୁତ କରିପାରିବେ। ପିଲାମାନେ ବହୁତ ଭଲ ପାଇବେ ଖାଇବାକୁ। ଯଦି ଆପଣମାନେ ଦହି ୟୁଜ୍ କରିବାକୁ ଚାହୁଁନଥିବେ, ତାହେଲେ ଦହି ବଦଳରେ ଲେମ୍ବୁ ରସ ଟିକେ ଦେଇପାରିବେ, ନହେଲେ କିଛି ସସ୍ ମଧ୍ୟ ପକାଇ ପାରିବେ। କଟଲେଟ୍ ପ୍ରସ୍ତୁତ କଲାବେଳେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ବା ଲୋରେ ରଖିବେ, ତାହେଲେ ବହୁତ କ୍ରିସ୍ପି ହେବ। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ।